ଅଧ୍ୟୁଷିତ ଅଞ୍ଚଳ ବୁଲିଲେ ଏସଟି କମିଶନର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବରା ଅଞ୍ଚଳର ବିଭିନ୍ନ ଗାଁରେ ପହଞ୍ଚିଲେ ଏସଟି କମିଶନର। ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନଠାରୁ ଏହି ଆଦିବାସୀ ଲୋକମାନେ କିଭଳି ଅବହେଳିତ ଓ ନିଷ୍ପେଷିତ ହେଉଛନ୍ତି, ସେ ଉପରେ ଭାଜପା ପକ୍ଷରୁ ଏସଟି କମିଶନରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ପଞ୍ଚାୟତ ବୁଲିଲେ, ରାସ୍ତା ଉପରେ ଲୋକଙ୍କଠାରୁ ଅଭିଯୋଗ ମଧ୍ୟ ଶୁଣିଲେ ଏସଟି କମିଶନର। ଏଥିରେ ବିଜେପିର ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂ, ଭେଟେଶ୍ୱର ସରପଞ୍ଚ ଜିତେନ୍ଦ୍ରନାଥ ଭୋଳ ଏବଂ ବିଜେପିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପ୍ରକୃତ ପକ୍ଷେ ଆଦିବାସୀ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ବାଟମାରଣା ହେଉଛି, ଏହି ଆଦିବାସୀ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି ଆବାସ ଯୋଜନା। ଭଙ୍ଗାରୁଜା ଘରେ ଜୀବନ ବିତାଉଛନ୍ତି ଆଦିବାସୀ ଲୋକମାନେ।
ହଁ, କ'ଣ ନାଁ କୁହ କ'ଣ?
ଆଜ୍ଞା, ମୋ ନାଁ ମହନ୍ତ ପ୍ରଧାନ।
ଘର?
ଘର ନୀଳାଦ୍ରି ପ୍ରସାଦ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆପଣ ଇନ୍ଦିରା ଆବାସ ଯୋଉଠି ହେଲେ ଆସୁଛି, କୋଉଠି ହେଲେ ମିଳୁନାହିଁ। ଛୋଟା ଛୋଟା ପାଇଁ ମଧ୍ୟ ମାନେ ପଇସା ପତ୍ର ମଧ୍ୟ କିଛି ହେଲେ ମିଳିପାରୁନାହିଁ। ସେ ଯୋଗୁଁ ଲୋକମାନେ ଆମେ ବହୁତ ହଇରାଣରେ ମାନେ ଚଳୁଛୁ।
କ'ଣ କାହିଁ
ହଁ, ଆଉ ରାସ୍ତାଘାଟ ମଧ୍ୟ କିଛି ମଧ୍ୟ ହେଇପାରୁନାହିଁ।
ସରକାରଙ୍କର ତ ବିଭିନ୍ନ ସମସ୍ୟା ରହିଛି ଲୋକମାନଙ୍କୁ ଇନ୍ଦିରା ଆବାସରୁ।
ନାଇଁ ଆଜ୍ଞା, ମାନେ ହଁ କରୁଛନ୍ତି, ଦେଉନାହାନ୍ତି।
କ'ଣ?
ହଁ।
କ'ଣ ଚାହୁଁଛନ୍ତି ସେ?
ହଁ, ସେମାନେ ମୋତେ ଦେଉନାହାନ୍ତି, ଆଉ କ'ଣ ଚାହୁଁନ୍ତିନି?
ନ ଦେବାର କାରଣ କ'ଣ?
ହଁ, ନ ଆମେ ଲେଖା ହେଇକି ଦିଆହେଉଛି, ଦେଖିଲା ସେ ଆପଣ ହେଉନାହିଁ, ଆମେ କ'ଣ କରୁ?
ଆଚ୍ଛା।
ହଁ, ପଇସା ମାଗିନାହାନ୍ତି, ହେଲେ ଆମେ ଲେଖିକି ଦେଉଛୁ, ହେଲେ ତ ମିଳୁନି ଆମକୁ। ଆମେ କ'ଣ କରିବୁ? ଘରଟି ମିଳିଗଲେ ଆମେ ତ ମାନେ ଗରିବ ଲୋକ, ଚାଳ ଘର ଅଛି, ଭଙ୍ଗା କୁଡ଼ିଆରେ ଏଇଠି ସାର୍ ଦେଖ, ଚାଳ ଭଙ୍ଗା କୁଡ଼ିଆରେ ପଡ଼ିଛି।
ଆଜି ଯେଉଁ ଆମର ଏସଟି କମିଶନର ଆସିଥିଲେ କେନ୍ଦ୍ରରୁ, ସେ ଆପଣଙ୍କର ସମସ୍ୟା ବୁଝିବା ପାଇଁ ଆସିଛନ୍ତି, ଆପଣମାନଙ୍କର ଯେଉଁ ସମସ୍ୟା ହେଇଛି, ତେଣୁ ସେ ଆଜି ଆସିଥିଲେ, ତାଙ୍କ ପାଖରେ ଆପଣ ଅଭିଯୋଗ କରିଥିଲେ?
ହଁ।
କ'ଣ କହିକି ଗଲେ ସେ?
ସେ କହିକି ଗଲେ ଯେ କହିଲେ ହଁ ମିଳିବ। ମିଳିବ କେବେ ମିଳିବ? ଆମେ କ'ଣ ମରିଗଲେ ମିଳିବ କି ସାର୍? କି ମିଳିବ କହୁଛନ୍ତି, ସମସ୍ତେ କହୁଛନ୍ତି ମିଳିବ, ଦେଖିଲେ କିଛି ହେଲେ ମିଳିବାର ନାହିଁ। ଆଜି କହିଦେଉଛନ୍ତି ହଁ, ଆଜି କହୁଛନ୍ତି ହଁ, କହୁଛନ୍ତି ଦେବେ ବୋଲେ, କାଲି ଦେଖିଲେ ଆସିକି ନାହିଁ।
ଆଧାର କାର୍ଡ଼ ଆପଣଙ୍କର ଇଏ ଅଛି?
କିଛି ନାହିଁ। ହଁ।
ରାସନ କାର୍ଡ଼ ଅଛି?
ହଁ, ରାସନ କାର୍ଡ଼ ସବୁ।
ଚାଉଳ ମିଳୁଛି? ଚାଉଳ ମିଳୁଛି?
ହଁ, ଚାଉଳ ମିଳୁଛି, ଚାଉଳଟା ମିଳୁଛି।
ନା କୁହନ୍ତୁ।
ଲକ୍ଷ୍ମୀ ପ୍ରଧାନ।
ଘର?
ନୀଳାଦ୍ରି ପ୍ରସାଦ।
ଆଚ୍ଛା, କ'ଣ ଆପଣଙ୍କ ସମସ୍ୟା ସବୁ?
ଆପଣ ଆମର କ'ଣ ସମସ୍ୟା ଅଛି? ଆମେ ତ ଆଦିବାସୀ ଲୋକ, ଆମେ ତ ବଣ ଜଙ୍ଗଲରୁ ମାନେ କାଠ ସିଅ ଆଣିକି ବେପାର କରିକି ଖାଇବୁ। ଆମେ ଏଇ କଥା ନେଇକି ସରକାରକୁ ଜଣାଉଛୁ ଯେ ସରପଞ୍ଚ ବୁଝୁନାହିଁ କି ବିଡ଼ିଓ ବୁଝିଲା ନାହିଁ କି କେହି ତ ଆମ କଥା ବୁଝିଲେନି। ଆମେ ଆପଣ ଚଳିବୁ କେମିତି?
କ'ଣ ଆପଣଙ୍କର ଘର ଦ୍ୱାର କ'ଣ କେମିତି କିଭଳି ଅବସ୍ଥା ଅଛି?
ଅବସ୍ଥା ହେଲେ ଘର ଦ୍ୱାର ଆମେ ନଡ଼ା କୁଡ଼ିଆରେ ଅଛୁ, ତାପରେ ପାଲ ପକା ହେଇଛି, ପାଲ ଉପରେ ଆଉ ତା ଭିତରେ ବି ଆହୁରି ଜଳ ଗଳିକିରି ପଡ଼ୁଛି। ଯେଉଁ ପରିସ୍ଥିତିରେ ଆମେ ରହିଛୁ, ଆମ କଥା କେହି ବୁଝିଲେନି।
ସରପଞ୍ଚ କ'ଣ କହୁଛନ୍ତି ଆପଣ?
ସରପଞ୍ଚକୁ କହିଲେ ସରପଞ୍ଚ କହୁଛି ଯେ ହଁ ଦେଇଦେବା, ହେଇଯିବ, ଏଇ କଥା କହୁଛନ୍ତି।
ଆପଣ ପୂର୍ବରୁ ଆପଣଙ୍କର ବିଡ଼ିଓ ଜଣାଇଥିଲେ?
ବିଡ଼ିଓକୁ ଜଣା ହେଇଛି, ବାଣପୁର ବି 2-3 ଥର ଦୌଡ଼ିକି ଯାଇଛୁ ଆସିଛୁ, ହେଲେ ମଧ୍ୟ ଆମ କଥା କିଏ ହେଲେ ବୁଝିଲେନି।
ଅଭିଯୋଗ ଯେ ମାଳ ଏରିଆର ଆମର ବର ପଞ୍ଚାୟତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ସବୁବେଳେ ଅଭିଯୋଗ ରାସ୍ତା। ଆଜ୍ଞା, ମୋ ନାଁ ରାଜ୍ୟ ପ୍ରଧାନ, ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ, ବାଣପୁର ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା।
କ'ଣ ଆପଣଙ୍କ ଅଭିଯୋଗ କୁହନ୍ତୁ?
ଅଭିଯୋଗ ଆଜ୍ଞା, ଗାଁ ରାସ୍ତାଟି ହେଇପାରୁନି। ଆମ ଗାଁ ରାସ୍ତାଟି ଠିକ୍ ହେଇପାରୁନି। ଯେଉଁ ବି ଗାଁ ଅଛି, ସେ ଗାଁକୁ ଆମ ସରପଞ୍ଚ ଯାଇପାରୁନି।
ସରପଞ୍ଚ କ'ଣ ପାଇଁ ଯାଇପାରୁନି?
ଯାଇପାରୁନି, ତାର ଅଭିଯୋଗ, ତାର କିଛି କାମ ନାହିଁ। ଭୋଟ ସରିଲା ପରେ, ଭୋଟ ଆଜ୍ଞା ସରିଲା ପରେ ଆଉ କାହାର କିଛି କାମ ନାହିଁ। ମନ୍ତ୍ରୀ ହୁଅନ୍ତୁ କି ଆଜ୍ଞା, ଗାଁର ତ କଲ୍ୟାଣ ହେଇପାରୁନି।
କ'ଣ କ'ଣ କାମ ଅଭିଯୋଗ?
ତାପରେ ଆମର ତ ଘର ବାଡ଼ି ଠିକ୍ ହେଇପାରୁନି। ଆମ ଘର ବାଡ଼ି ଠିକ୍ ହେଇପାରୁନି, ଆମେ ଭୋଟ ଦେଲେ ଲାଭ କ'ଣ? ବୋଲେ ସରପଞ୍ଚ ଆମେ ଯେଉଁ ରଖିଲୁ, 10-15 ବର୍ଷ ରଖିଲୁଣୁ ଆମ ବିଜେଡ଼ି ସରପଞ୍ଚକୁ, ଆମର ତ ଉପକାର କିଛି ହେଇପାରୁନି ଆଜ୍ଞା।
କ'ଣ ଉପକାର କହୁନ, କ'ଣ କ'ଣ?
ଉପକାର ଟିକେ ଘରଟେ କରିପାରୁନୁ, ଆମେ ମୂଲ କାଟି ଲଗେଇ ଖାଉଛୁ। ଉପକାର ଆମର ହେଇଗଲା ହେଲାନି, ହଁ ହଁ କରୁଛୁ, ହେଇପାରୁନି।
ଆଉ କ'ଣ କ'ଣ ଅସୁବିଧା ଅଛି?
ଆଉ ଗାଁ କଲ୍ୟାଣ ହଉ, ରାସ୍ତାଟା ଠିକ୍ ହଉ, ଦୁଇଟା ପଞ୍ଚାୟତର ଆମର।
କୌଣସି କାମ ହେଇନି ଆପଣଙ୍କର?
ନାଇଁ ଆଜ୍ଞା, ହେଇନି, କୌଣସି ଗୋଟେ କାମ ହେଇନି। ଆଧାର କାର୍ଡ଼ କଟିଯାଇଛି, ସବୁ ବି କଟିଯାଇଛି, କିଛି ନାହିଁ। ଅଭିଯୋଗ, ରାସନ ମିଳୁନି, ଯାହା ମୋର ଏକୁଟିଆ ମିଳୁଛି, ଆଉ କାହାର ମିଳୁନି।
ଇନ୍ଦିରା ଆବାସ ନାହିଁ ଆପଣଙ୍କର?
ଇନ୍ଦିରା ଆବାସ ନାହିଁ। ଇନ୍ଦିରା ଆବାସ ପକେଇବ କି ଖାଲି, ଆଉ କିଛି ମିଳୁନି। ସମସ୍ତେ ଦବା ଦବା, ସମସ୍ତେ ଦବାର ରହିଗଲେ, ଆଉ ଦେଇପାରିଲେନି।
ସରପଞ୍ଚ ତମକୁ କିଛି ପଇସା ପତ୍ର ମାଗୁଥିଲେ କି?
ଆଜ୍ଞା?
ପଇସା ପତ୍ର କିଛି ମାଗା?
ପଇସା କଣ ମାଗି? ସେ ତ ଆଜ୍ଞା ଚୋର, ସେ ଦେଉନାହାନ୍ତି କିଛି, ମାଗିବେ କ'ଣ? ସେ କାହା ପାଇଁ ସିନା ଉପକାର କଲେ କାହାକୁ ସାହାଯ୍ୟ ମାଗିବେ, ଉପକାର କିଛି କରୁନାହାନ୍ତି।
ଯୋଡ଼ିଏ ପୁରା ଜିଲ୍ଲାରେ, କେବଳ ଚିଲିକା ନିର୍ବାଚନ ମଣ୍ଡଳୀ ନୁହଁ, ବାଣପୁର ବ୍ଲକ ନୁହଁ, ପୁରା ଜିଲ୍ଲାରେ ଯୋଡ଼ିଏ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଇଏ। ଏଠି ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ଏମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ, ଯୋଗାଇ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଧାସଳଖ ନିର୍ଦ୍ଦେଶ ଅଛି। ତା ସତ୍ତ୍ୱେ ଦୁର୍ଭାଗ୍ୟକ୍ରମେ ଏଠି ଯେଉଁ ଯେତିକି କାମ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ଥିଲାବେଳେ ବିଧାୟକ ଯାହା କରିଥିଲେ, ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ଯେତିକି କାମ କରିଥିଲେ, ସେତିକିରେ ରହିଯାଇଛି। ଏବଂ ପଞ୍ଚାୟତର ଯେଉଁ ସୁବିଧାକୁ ନେଇକି ପଞ୍ଚାୟତ ପହଞ୍ଚାଇବା କଥା, ବ୍ଲକ ପ୍ରଶାସନ ନେଇକି ପହଞ୍ଚାଇବା କଥା ସାଧାରଣ ଲୋକଙ୍କ ପାଖରେ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିନି। ଅନେକ ଗୁଡ଼ିଏ ଅଭିଯୋଗ ଦୀର୍ଘ ସମୟ ଧରିକି ଆସିଥିଲା। ମୁଁ ବି ଅନେକ ସମୟରେ ଦେଖିଲି ଆଖିରେ ଯେ ଗାଁରେ 70%ରୁ ଅଧିକ ଘର, 70%ରୁ ଅଧିକ ଘର ବାସ୍ତବରେ ଚାଳ ଘର ହେଇକି ଅଛି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2022 ମସିହା ଭିତରେ ଭାରତବର୍ଷର ସବୁ ଘର ପକ୍କା ଘର ହେବ, କଚ୍ଚା ଘର ରହିବ ନାହିଁ। ଓ ଏଠି ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଆଉ ଦାମିଆ ବରବରା ପଞ୍ଚାୟତରେ ତାର ବ୍ୟତିକ୍ରମ ପୁରାପୁରି ଭାବରେ 70% କଚ୍ଚା ଘର ଆଜି ତାରିଖରେ ଅଛି। ମାଟି ଘର, ଚାଳ ଘର, ଭଙ୍ଗା ଆଜବେଷ୍ଟସ୍ ଘର, କେଉଁଠି ଆଜି ତ ଆମେ ଦେଖିଲୁ ଚାରିଖଣ୍ଡ ବାଉଁଶ ଉପରେ ଗୋଟେ ଗୁହାଳ ଭଳି ଦୁଇ ଖଣ୍ଡ ପଡ଼ିଛି ଆଜବେଷ୍ଟସ୍, ସେଇଟା କାଳେ ଇନ୍ଦିରା ଆବାସ ଯୋଜନାରେ ସେ ଲୋକମାନଙ୍କୁ ମିଳିଥିଲା। ତେଣୁକରି ଏ ବ୍ୟାପକ ଅନିୟମିତତା, ବ୍ୟାପକ ଭ୍ରଷ୍ଟାଚାର, ବ୍ୟାପକ ଦୁର୍ନୀତି ହେଇଛି। ଯେତେବେଳେ ଗରିବ ଲୋକ ଏଠି ସାଧାରଣ ଆଦିବାସୀ ଗରିବ ଲୋକ ପାଇଛନ୍ତି ୱାର୍କ ଅର୍ଡ଼ର, ସେ ୱାର୍କ ଅର୍ଡ଼ର ରହିଛି ସରପଞ୍ଚଙ୍କ ପକେଟରେ। ତାଙ୍କ ATM କାର୍ଡ଼କୁ ଜବରଦସ୍ତ କରିକି ସରପଞ୍ଚ ନେଇଛନ୍ତି ଏବଂ ସରପଞ୍ଚ ସେଥିରୁ ପଇସା ଉଠେଇଛନ୍ତି। ଏବଂ ସିମିଲାରଲି ଯେଉଁଭଳି ଭାବରେ ଅଲଗା ସୁଯୋଗ ଗୁଡ଼ିକ, ଯେଭଳି ଭତ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ ବା ବିଧବା ଭତ୍ତା ହେଉ, ଏଇ ସବୁଗୁଡ଼ିକ ଏଥିରେ ପୁରାପୁରି ଭାବରେ ସ୍ଥାନୀୟ ଲୋକ ଏକ୍ସପ୍ଲଏଟେଡ଼ ହେଉଥିଲେ। ମୁଁ ଏ କଥାକୁ ଆଧାର କରିକି ଜାତୀୟ ଆମର ଯେଉଁ ST commission ଅଛନ୍ତି, ତାଙ୍କୁ ମୁଁ ଅଭିଯୋଗ କରିଥିଲି ଯେ ମୋ ଅଞ୍ଚଳରେ, ମୋ ଗାଁ ମାଟିରେ ଆଦିବାସୀ ଲୋକମାନେ ଅତ୍ୟାଚାରିତ ହେଉଛନ୍ତି। ଯାହାଫଳରେ ଆଜି ଭାରତର ଯେଉଁ ST କମିଶନର ଅଛନ୍ତି ଶ୍ରୀ ଅନନ୍ତ ନାୟକ, ପୂର୍ବତନ ସାଂସଦ, ସିଏ ଆଜି ଆସିଛନ୍ତି ଏଠି ତଦନ୍ତ କରିବାକୁ, ସରଜମିନ ତଦନ୍ତ କରିବା ପାଇଁ। ସିଏ ନିଜେ ଚାକ୍ଷୁଷ ଭାବରେ ଦେଖିଲେ କେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁଭଳି ଚୋରି ହେଇଛି ଏବଂ ଲୋକଙ୍କର ଯେଉଁ ହକ୍, ସେ ହକ୍କୁ କେମିତି ଛଡ଼େଇ ନିଆଯାଉଛି, ସେ ବାବଦରେ ସେ ଦେଖିଛନ୍ତି ଏବଂ ସେ ହୃଦବୋଧ କରିଛନ୍ତି ଯେ ଏଭଳି ଆଦିବାସୀଙ୍କ ଉପରେ ଏଭଳି ଅତ୍ୟାଚାର ନିଶ୍ଚିତ ଭାବରେ ଏକ ଗର୍ହିତ କଥା। ଏ କଥା ନିଶ୍ଚିତ ଭାବରେ ତାପରେ ଯାହା ପଦକ୍ଷେପ ନେବା କଥା ସିଏ ନେବେ ଏବଂ ଆମେ ଆଶା କରୁଛୁ ଯେ ଏ ବାବଦରେ ଆମର ଲୋକମାନେ ଯେମିତି ସୁବିଧା ପାଇବେ ଏବଂ ଏ ଯୋଡ଼ିଏ ପଞ୍ଚାୟତକୁ 100% ସାଚୁରେସନ୍ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ କି ଭତ୍ତା ହେଉ, ଯେଉଁ ସାଧାରଣ ସୁବିଧା ସୁଯୋଗ କେନ୍ଦ୍ର ସରକାର ଦେଉଛନ୍ତି, ତାକୁ 100% ସାଚୁରେସନ୍ କରିବା ପର୍ଯ୍ୟନ୍ତ ଇଏ ଯୋଡ଼ିଏ ପଞ୍ଚାୟତକୁ ନେବା ଆମର ଲକ୍ଷ୍ୟ ଅଛି। ଆମେ ତାକୁ ନେବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ହେବ, ତାକୁ ନିଶ୍ଚିତ ଭାବରେ କରିବୁ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ।